ଏଠି ହବା, ଏଠି ପ୍ରଶାସନ କଣ ସମସ୍ତେ ଭୟ କରିବ ଆମକୁ। ଯୋଉ ଜୀବନରୁ ତମକୁ ହଉ, ମତେ ହଉ, ଯୋଉ ଧମକ ଆସୁଛି, ଧମକ ହେଲେ କଣଟେ କରିବେ? ଏ କରି କରିକି ମତେ ମାରିଦେବେ କି ତମକୁ ମାରିଦେବେ। ତାପରେ ଯୋଉ ପାଞ୍ଚ ଜଣଙ୍କୁ ସମସ୍ତଙ୍କୁ କଣ ମାରିପାରିବେ ନା ସମସ୍ତଙ୍କୁ ବାଡେଇ ଧମକେଇ ପାରିବେ? ଆମେ ଯଦି ପାଞ୍ଚ ଜଣ ଏକାଠି ରହିବା, ଏଠି ଜଣେ କିଛି ବି ଆମର କରିପାରିବନି। ଆମେ ଏଠି ପ୍ରଥମେ ମୁଁ ତମର ସରପଞ୍ଚ, ମୁଁ କୋଉ ଦଳଗତ ନିର୍ବିଶେଷରେ ତମେ ମତେ ଭୋଟ ଦେଇନ, ଗାଁ ଝିଅ ହିସାବରେ ମତେ ଭୋଟ ଦେଇଛ। ମୋ ଝିଅ ହିସାବରେ ବି ମୋ 4 ବର୍ଷ ହେଲାଣି ମୋର କର୍ତ୍ତବ୍ୟ ମୁଁ କରିଆସିଛି। କିନ୍ତୁ ଏମିତି ତମ ମାନଙ୍କର ଆଶା ଭରସା ମୋ ପ୍ରତି ଏଇଭଳିଆ ରହୁଥିବା ଦରକାର। ଆପଣଙ୍କ ଭଲ ପାଇବା ଯେତେବେଳେ ମୋ ପାଖରେ ରହିବ, ମୋ ଉପରେ ଭଗବାନଙ୍କ ଆଶୀର୍ବାଦ ନିହାତି ରହିବ। ମୋର କିଛି ବି ହବନି, ଏତିକି ମନେ ଦେଖ, ମନ ଦୁଃଖ କରନି। ମୋର କିଛି ବି ହବନି, ମୋ ଗୋଡରେ କଣ୍ଟାଟିଏ ବି ଫୁଟିବନି। ତମେ ମା କାଇଁ କାନ୍ଦୁଛ? କାଇଁ କାନ୍ଦୁଛ କହିଲ? କାନ୍ଦନା, କାନ୍ଦନା, କିଛି ହବନି, ଜମା କାନ୍ଦନା।
କିଛି ହବନି।
ନାଇଁ, ଆମ ଦୁଃଖ ସୁଖରେ ସାଥୀ।
କାନ୍ଦନି, ତମେ କାନ୍ଦିଲେ ତମେ କାନ୍ଦିଲେ ମତେ କଷ୍ଟ ହବ, ହେଲା?
ତା ସାଙ୍ଗରେ ସାଥୀ ହେଲେ
ତମେ ହସିଲେ ମୁଁ ଖୁସି।
ହେଇଯିବ, କାନ୍ଦିଲେ କିଛି ହବନି, ତା ସାଙ୍ଗରେ ଛିଡା ହବାକୁ ପଡିବ।
ହଁ, ସବୁବେଳେ ମୋ ଏତିକି ମୋ ସାଙ୍ଗରେ ସବୁବେଳେ ପାଇଁ ରହିବ। ଆଉ ମୁଁ ଆଜି ସକାଳେ ପଦ ପଦବୀରେ ଥାଏ ନଥାଏ, ତମ ମାନଙ୍କ ସବୁବେଳେ ଗୋଟେ ଡାକରାରେ ମୁଁ ତମ ପାଖରେ ଆସି ପହଞ୍ଚିବି। ଆଜି ପର୍ଯ୍ୟନ୍ତ କେବେ ବି ମୁଁ କୌଣସି ଅନ୍ତର ପାନ୍ତର କୋଉ ଲୋକଙ୍କୁ କରିନି। ସେ ବଡ ଲୋକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛି। ସେଇଟା ବି ଆପଣ ମାନେ ଅଙ୍ଗେ ଲିଭେଇଥିବେ। ଆଗରୁ ଏତେ ଟର୍ମ ସରପଞ୍ଚ ଯାଇଛନ୍ତି, ମତେ ବି ଆପଣ ମାନେ ଦେଖିଥିବେ। ମୋର ଛନ୍ଦମାୟା ନାହିଁ। ଯାହା ଯଦି ଭୁଲ ଅଛି, ମୁହଁରେ କୁହ ଭୁଲ, ଯଦି ଠିକ ଅଛି, ନାଇଁ ଏ ଲୋକ ଠିକ। ତ ଏମିତି ସମସ୍ତଙ୍କ ମନରେ ବି ବିଚାର ରହିବା ଦରକାର। ସେଟା ଆପଣଙ୍କ ଭଲ ପାଇବା ଯୋଗୁ ହିଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ସେମିତି ମୋ ଭଲ ପାଇବା ଆପଣ ମାନଙ୍କର ମୋ ପ୍ରତି ଗୋଟେ ଆଶୀର୍ବାଦ। ଆଉ ଆପଣଙ୍କ ଭଲ ପାଇବା ଛାଡିଗଲେ ମୋର ସେଥିରେ କିଛି ରହିବନି।
ସବୁବେଳେ ତୋ ଉପରେ ଆଶୀର୍ବାଦ ରହୁ।
ତୁମେ ଆମ ପାଇଁ ଆଗେଇ ଯାଅ, ଆମେ ସବୁବେଳେ ତମ ପାଇଁ ଥାଉ।
ସବୁବେଳେ ଆଶୀର୍ବାଦ ତୋ ଉପରେ ରହୁ।